ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ବଡ଼ ପଦକ୍ଷେପ। ରାୟଗଡ଼ା ଜିଲ୍ଲା କାଶୀପୁରରେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି ମୂଲ୍ୟବାନ କଲରପତିରା ବାଘ ଚମଡ଼ା ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ଅପରାଧରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ ମଧ୍ୟ ଜବତ ହୋଇଛି। ସୂଚନା ଅନୁଯାୟୀ, କାଶୀପୁର ସଦର ବ୍ଲକ ହନୁମାନ ମନ୍ଦିର ନିକଟରେ କିଛି ବ୍ୟକ୍ତି ବାଘଛାଲ ବିକ୍ରି ପାଇଁ ମୂଲଚାଲ କରୁଥିବା ଖବର ମିଳିଥିଲା। ତୁରନ୍ତ ରାୟଗଡ଼ା କଳାହାଣ୍ଡି ବନ ବିଭାଗ ଏକ ମିଳିତ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। କାଶୀପୁର ରେଞ୍ଜର ଅନିଲ ପାଣିଗ୍ରାହୀଙ୍କ ସୂଚନା ମୁତାବକ, ଅଭିଯୁକ୍ତମାନେ ଏହି ବାଘଛାଲ କେଉଁଠାରେ ଆଣିଲେ ଓ କାହାକୁ ବିକ୍ରି କରିବାକୁ ଯୋଜନା କରିଥିଲେ, ସେ ନେଇ ପଚରାଉଚରା ଜାରି ରହିଛି। ଏହି ଘଟଣା ପରେ ଅଞ୍ଚଳରେ ଥିବା ଚୋରା ଶିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।